ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପ୍ରକୃତି ଛାଡୁନି ପାକିସ୍ତାନ, ପୁଣି କଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଖୋଲାଖୋଲି ସଂଘର୍ଷରେ ପରିଣତ ହୋଇଛି। ଆଜି ପାକିସ୍ତାନ ଆଫଗାନିସ୍ତାନ ସ୍ପିନ୍ ବୋଲ୍ଡକ ସହରରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ଚମନ ସୀମା କ୍ରସିଂ ନିକଟରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ତିନୋଟି ଆଫଗାନ ତାଲିବାନ ପୋଷ୍ଟକୁ ଟାର୍ଗେଟ କରାଯାଇଥିଲା। ସ୍ଥାନୀୟ ସୂତ୍ର ଅନୁଯାୟୀ, ସ୍ଥାନୀୟ ବାସିନ୍ଦାମାନେ ଡ୍ରୋନ୍ ଏବଂ ଲଢୁଆ ବିମାନରୁ ବମ୍ ପଡ଼ୁଥିବାର ଦେଖାଦେଇଥିଲା। ଆଫଗାନି ସୀମା ପୋଲିସ ରିପୋର୍ଟ କରିଛି ଯେ ଏହି ବିସ୍ଫୋରଣ କାରଣରୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅନେକ ଘରର ଝରକା ମଧ୍ୟ ଭାଙ୍ଗି ଯାଇଥିଲା। ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇସାରିଛି। ତେବେ ସ୍ପିନ୍ ବୋଲ୍ଡକରେ ଯାହାକି ହୋଇଥିବା ଆକ୍ରମଣ ପରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେହି ଅଞ୍ଚଳରୁ ଘନ ଧୂଆଁ ଉଠୁଥିବାର ଦେଖିବାକୁ ମିଳୁଛି। ଏହି ଆକ୍ରମଣ ଦୁଇ ଦେଶ ମଧ୍ୟରେ ସୀମା ଉତ୍ତେଜନା ଆହୁରି ବୃଦ୍ଧି କରାଇଦେଇଛି। ଆକ୍ରମଣରେ ଉଭୟ ପାର୍ଶ୍ୱରୁ ମୋଟ 21 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇସାରିଛି ବୋଲି ସୂଚନା ମିଳୁଛି। ମିଡିଆ ରିପୋର୍ଟ ଯାହା ଦେଇଛନ୍ତି, ଆକ୍ରମଣରେ 6 ଜଣ ପାକିସ୍ତାନୀ, ଯେଉଁମାନେ କି ଅର୍ଦ୍ଧସାମରିକ ସୈନିକ, ପ୍ରାଣ ହରାଇଛନ୍ତି। ସେପଟେ ଅନ୍ୟ ଏକ ସୂଚନା ଅନୁସାରେ 15 ଜଣ ଆଫଗାନ ନାଗରିକ ଏଥିରେ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ ଡୁରାଣ୍ଡ ସୀମାରେ ଉତ୍ତେଜନା ଦେଖିବାକୁ ମିଳିଛି। ଗତ ଅକ୍ଟୋବର 11ରେ ପାକିସ୍ତାନ ପ୍ରଥମେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ଏହି ସଂଘର୍ଷ ଚାଲିଛି। ଏହା ପରଦିନ ଅର୍ଥାତ୍ 12 ଅକ୍ଟୋବରରେ ଆଫଗାନିସ୍ତାନ ସେନା ପାକିସ୍ତାନୀ ସେନାର ଅନେକ ପୋଷ୍ଟ ଉପରେ ଆକ୍ରମଣ ମଧ୍ୟ କରିଥିଲା। ଆଫଗାନିସ୍ତାନ ଅଧିକାରୀମାନେ ଦାବି କରିଛନ୍ତି ଯେ ଏହି ଆକ୍ରମଣରେ ସେମାନେ 58 ଜଣ ପାକିସ୍ତାନୀ ସେନାଙ୍କୁ ମଧ୍ୟ ହତ୍ୟା କରିଛନ୍ତି। କିନ୍ତୁ ପାକିସ୍ତାନ କହିଛି ଯେ ତାର 23 ଜଣ ସୈନିକ ଶହୀଦ ହୋଇଛନ୍ତି। 200ରୁ ଅଧିକ ତାଲିବାନ ସୈନିକ ଏବଂ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। Bureau report, Odisha press live.